ହେଲେ ଏପରି ଯେତେବେଳେ ଅର୍ଜୁନ କହିଲେ,
ହଁ, ଏମିତି ଡାକିଲେ କଣ କିଏ ଶୁଣିବ?
ଆଉ
ଟିକେ କଉଳିଆ ଭାଷା ଡାକିଲେ, ଟିକେ ରାଗିକି ଡାକ।
କଉଳିଆ ଭାଷାରେ ଟିକେ ଡାକିବା।
ଟିକେ ଦେଇକି ଡାକ।
ଅର୍ଜୁନ କହୁଛନ୍ତି।
କଣ କହୁଛନ୍ତି?
କାମକଳାକୁ ଟିକେ କଅଁଳେଇକି କହିଲେ।
କଣ କି ତମେ କଣ ଏମିତି ହଁ।
ଲେଖିଲେ? ଆମ ମୟୂରଭଞ୍ଜ ଜିଲ୍ଲାର
ହଁ, ଭିକାରୀ
ଗୁରୁ ହଉଛନ୍ତି ଭିକାରୀ ଚରଣ ମହାପାତ୍ର।
ଆଚ୍ଛା, କେମିତି ଲେଖିଲେ?
କେତେ ସୁନ୍ଦର ଲେଖିଲେ।
କେତେ ସୁନ୍ଦର ପଦଟିଏ ଲେଖିଲେ।
ଅର୍ଜୁନ କହୁଛନ୍ତି କାମକଳା।
କଣ କହୁଛନ୍ତି?
କହିଲେ, ଅଭିମାନୀ ନୀଲ
ଆନନ କର
ଚମ୍ପା ବରନ
ନବାରେ ଖେନା କର
ମନ୍ଦର ଉରଜା
କେଳି ଲାଳସୀ
ଦୁଃଖ ଦୂର
ହେବ କହ ତୁ ହସିରେ
ଆଲମ ଜବାଅ
ହରି ରେ।
କାମ ପାରାବାରେ ଯାଉ
ଅଛି ଭାସି
ରତି ଦାନେ କର
ପାରି ରେ।
ମଳିନ ଦିଶେ ତ
ଓ ଚନ୍ଦ୍ର ବଦନ
କାହିଁ
ଧନ କରିଛୁ ମାନ
କେବା କହିଅଛି
କିଛି ଛଳରେ
ମନର
କିଛି କି କେଉଁ ଜାତରେ ରେ
କରମ ଆଗେ
କାଶରେ
ପୂରଣ କରିବି
ତାହା ମୁଁ ଅଛି ରେ
ପୂର୍ଣ୍ଣ ହୋଇବ ମା
ନସରେ।
ନ କର ସୁନ୍ଦରୀ
କରୁଣା ଉଣା ଯେ ମୁଁ ତାର ଅଟଇ କିଳା
ସହଜେ ତୁ ବୋଇଲେ ଦେବୀ
ଜୀବନ ମୋର
ବିଳମ୍ବେ
ହୃଦୟ ହୁଏ କାତର ରେ
ଧରୁଛି ତୋର ପା
ରେ।
କହଇ ଭିକାରୀ
ପଦ ଜଡ଼ି ଖିଟି ତା ଖିଟି
କହଇ ଭିକାରୀ
ପଦ ଜଡ଼ି କରି
ଶୁଣାବି ପଞ୍ଚିବାଣୀ
ରେ।
ଏପରି ଯେତେବେଳେ କାମକଳା ଶୁଣିଲା, ହସି ହସି ପାର୍ଥଙ୍କର କୋଳେ ଆଉ ସହଳ କଳା ଦେବତୀ ଆଲିଙ୍ଗନ।
ବୁଝିଲା। ଜୀବର ଧନ ଜୀବ ଜୀବନ
ସହଳ କଳା ଦେବତୀ ଆଲିଙ୍ଗନ।
ଜୀବର ଧନ ଜୀବ ଜୀବନ।
64 ବନ୍ଧନେ କ୍ରୀଡ଼ା କଲେ ପୁଣ ପୁଣ।
ଜୀବର ଧନ ଜୀବ ଜୀବନ।
ରତି ଶେଷେ ନିଶକ୍ତରେ ପଲଙ୍କେ ଶୋଇଲେ।
ଜୀବର ଧନ ଜୀବ ଜୀବନ।
ଆରେ ରତି ଶେଷେ ନିଶକ୍ତରେ ପଲଙ୍କେ ଶୋଇଲେ।
ଜୀବର ଧନ ଜୀବ ଜୀବନ।
ଚତୁର୍ଥ ପ୍ରହରେ କାକ କୁକୁଟ ରାବିଲେ।
ଜୀବର ଧନ ଜୀବ ଜୀବନ।